Good morning ଅପା।
ଜଷ୍ଟ ଏ ମିନିଟ୍, ମୁଁ ତମର ଅପା କେମିତି ହେଲି ମୁଁ ବୁଝିପାରୁନି। ଆଉ ସକାଳୁ ସକାଳୁ ତମ ଭଳିଆ ଗୋଟେ ଲୋକର ମୁହଁ ଚାହିଁଲି ମାନେ ମର୍ଣ୍ଣିଂ କ'ଣ, ଆଜି ଦିନଟା ହିଁ ମୋର ଭଲ କଟିବନି। କହିଲେ କ'ଣ ନା ଅପା ଗୁଡ୍ ମର୍ଣ୍ଣିଂ। ହ୍ୟାଲୋ ମ୍ୟାଡ଼ାମ, ତମର ପୁଣି ସକାଳୁ ସକାଳୁ ଆମ ଘରେ କି କାମ ପଡ଼ିଲା? ଏଠିକି ଆସିବ ବୋଲି ତମକୁ ରାତିରେ ନିଦ ହେଇନି ବୋଧେ?
ଆକ୍ଚୁଆଲି ମୁଁ ପ୍ରିୟାଂଶୁଙ୍କ ସହିତ ଦେଖା କରିବାକୁ ଆସିଥିଲି।
ଆଚ୍ଛା, ତମକୁ ବୋଧେ ଟାଇମଟା ଜଣା ପଡୁନି? ହଁ, ସେ ତ ଅଫିସ ଚାଲିଗଲାଣି।
ନୋ ପ୍ରୋବ୍ଲେମ୍, ମୁଁ ନହେଲେ ଆଣ୍ଟିଙ୍କୁ ଦେଖା କରିନେବି, ଯାହାହେଲେ ଆଣ୍ଟି ତ ଘରେ ଥିବେ ନା।
ତମର କାହାକୁ ଦେଖା କରିବା ଦରକାର ନାହିଁ, ମା ରେଷ୍ଟ ନଉଛି, ତାକୁ ଡିଷ୍ଟର୍ବ କରନି, ଯାଅ ଏଠୁ।
ଏକ୍ସକ୍ୟୁଜ୍ ମି, ଆଉ କିଛି ଦିନ ପରେ ମୁଁ ଏ ଘରର ବୋହୂ ହେବା ପାଇଁ ଯାଉଛି, ଆଉ ଏ କଥା ତମେ ବହୁତ ଭଲ ଭାବରେ ଜାଣିଛ। ତାପରେ ବି ତମେ ମୋ ସହିତ ଏମିତି ବିହେଭ୍ କରୁଛ।
ଓ, ମୋ କଥାଟା ତମକୁ ବାଧିଲା ବୋଧେ? ବାଧିବାଟା ତ ସ୍ୱାଭାବିକ। ଲିସନ୍, ମୋ କଥାଟା ତମକୁ ବାଧିଲେ ବି ମୋର କିଛି ବି ଫରକ ପଡୁନି, ବୁଝିଲ? ପ୍ରିୟାଂଶୁର ବାହାଘର ତମ ସହିତ ନ ହବା ଦରକାର, କାହିଁକି ନା ତମ ଭଳିଆ ଗୋଟେ ଝିଅ ଆମ ଘରର ବୋହୂ ହବା ପାଇଁ ଯୋଗ୍ୟ ନୁହଁ।
ବାସ୍, ବହୁତ ହେଇଗଲା। ମୁଁ ଏବେ ଯାଇକି ପ୍ରିୟାଂଶୁଙ୍କ ସହିତ କଥା ହେବି ଆଉ ଏଇ ମ୍ୟାଟରଟାକୁ ସବୁଦିନ ପାଇଁ ସଲ୍ଭ କରିଦେବି।
ତମେ କ'ଣ ମତେ ଚ୍ୟାଲେଞ୍ଜ କରୁଛ? ହଁ, ଯାଅ, ଏବେ ଯାଇକି ପ୍ରିୟାଂଶୁ ସହିତ କଥା ହେଇଯାଅ, କିଛି ଲାଭ ହବନି। ଗୋଟେ କଥା ମନେ ରଖ, ପ୍ରିୟାଂଶୁ ପାଇଁ ତା ଭଉଣୀମାନେ ହେଉଛନ୍ତି ଜୀବନ, ଆଉ ତମଠାରୁ ସେ ତା ଭଉଣୀମାନଙ୍କୁ 100 ଗୁଣ ଅଧିକ ଭଲ ପାଏ। ଆଉ ବଡ଼ ଭଉଣୀ ହିସାବରେ ମୁଁ ଆଟଲିଷ୍ଟ ଏତିକି ସିଓର ହେଇ କହିପାରିବି ଯେ ମୋ କଥାରୁ ସେ କେବେ ବି ଓହରିଯିବନି। ଅଣ୍ଡରଷ୍ଟାଣ୍ଡ?